ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ସୀତାପୁର ରାଜ୍ୟରେ ରାଜା ମିହିର ବର୍ମା ରାଜୁତି କରୁଥିଲେ। ତାଙ୍କ ରାଜଧାନୀରେ ଜଣେ ସାଧୁ ଆସି ଦେଖାଦେଲେ। ନିଜକୁ ସେ ସାଧୁ ସ୍ୱାମୀ ନିର୍ମଳାନନ୍ଦ ବୋଲି ପରିଚୟ ଦେଉଥାନ୍ତି। ତାଙ୍କ ସହ ତାଙ୍କର ଦୁଇ ଜଣ ଶିଷ୍ୟ ବି ଥିଲେ। କ୍ରମେ ପ୍ରଚାର ହୋଇଗଲା ଯେ ସାଧୁଜୀଙ୍କର ଗୁଣ ବହୁତ, ସେ ଲୋକଙ୍କୁ ଧନୀ କରିଦେଇପାରନ୍ତି, ମକଦ୍ଦମାରେ ବିଜୟ ଲାଭ କରାଇ ଦେଇପାରନ୍ତି ଏବଂ କାହାରି କିଛି ରୋଗ ବ୍ୟାଧି ଥିଲେ ତାହାର ନିରାକରଣ ବି ସେ କରିପାରନ୍ତି। ସହଜେ ତ ସେ ରାଜା ସାଧୁ ସନ୍ଥଙ୍କ ପ୍ରତି ସମ୍ମାନ ଦେଖାଉଥାନ୍ତି। ପୁଣି ନିର୍ମଳାନନ୍ଦ ଜଣେ କରିତ୍କର୍ମା ସାଧୁ ବୋଲି ଶୁଣି ସେ ତାଙ୍କୁ ସମ୍ବର୍ଦ୍ଧନା ଦେବା କଥା ଚିନ୍ତା କରିବାକୁ ଲାଗିଲେ। କିନ୍ତୁ ସେତିକିବେଳେ ସେ ତାଙ୍କ ଗୁପ୍ତଚର ବାହିନୀର ମୁଖ୍ୟଠାରୁ ଭିନ୍ନ ପ୍ରକାର ସମ୍ବାଦ ପାଇଲେ। ଗୁପ୍ତଚର କହିଲେ କି ନିର୍ମଳାନନ୍ଦ ଗୋଟାଏ ଭଣ୍ଡ। ସେ ପୂର୍ବେ ବେପାର କରି ଲୋକଙ୍କୁ ଅନେକ ପ୍ରକାରେ ଠକିଛି। ପରେ ଲୋକେ ତା ଠକାମି ବୁଝିପାରି ତା ଉପରେ ଦାଉ ସାଧିବାକୁ ବସିବାରୁ ସେ ତା ଘର ଛାଡ଼ି ପଳାଇ ଯାଇ ସାଧୁ ସାଜିଛି। ରାଜା ଯେତେବେଳେ ବୁଝିଲେ ଯେ ସତରେ ସେ ସାଧୁ ଗୋଟିଏ ଭଣ୍ଡ, ତାପରେ ସେ ସାଧୁକୁ ଓ ତାର ଦୁଇ ଚେଲାକୁ ଧରି ଆଣିଲେ। ତମେ ମୋ ପ୍ରଜାଙ୍କୁ ଧୋକା ଦେଇ ସେମାନଙ୍କୁ ଶୋଷଣ କରୁଛ, ତେଣୁ ତମେ ଦଣ୍ଡ ପାଇବା ଉଚିତ। ରାଜା ଏହା କହି ନିର୍ମଳାନନ୍ଦ ଯେ ଭଣ୍ଡାମି କରୁଛି ଓ ପ୍ରକୃତରେ ସେ ସାଧୁ ନୁହେଁ ବେପାରୀ, ଏହାର ପ୍ରମାଣ ଉପସ୍ଥାପନ କଲେ। ଭଣ୍ଡ ସାଧୁ ଏଥର ବୁଝିପାରିଲା ଯେ ତା ସ୍ୱରୂପ ରାଜାଙ୍କ ଆଗରେ ଧରା ପଡ଼ିଯାଇଛି। ସେ ରାଜାଙ୍କୁ ଠକିଦେଇ ଖସିଯାଇ ପାରିବ ନାହିଁ। ସେତେବେଳେ ସେ ମୃଦୁହାସ୍ୟ କରି କହିଲା, ମହାରାଜ, ଆପଣ ଯାହା କହୁଛନ୍ତି ତାକୁ ମୁଁ ଅସ୍ୱୀକାର କରିବି ନାହିଁ, କିନ୍ତୁ ମୋତେ ଆପଣ ଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଏପରି କଥା ଶୁଣି ରାଜା ପଚାରିଲେ, ତମେ ଲୋକଙ୍କ ଆଗରେ ଭଣ୍ଡାମି କଲ, ଅଥଚ ଦଣ୍ଡ ପାଇବ ନାହିଁ, ଏହା କିପରି କଥା? ତହୁଁ ନିର୍ମଳାନନ୍ଦ କହିଲା, ମହାରାଜ, ଦୋଷ ମୋର ନୁହେଁ, ବରଂ ଦୋଷ ଲୋକଙ୍କର। ଲୋକେ ମୋ ପାଖକୁ ଆସନ୍ତି। ସେମାନେ ଆସନ୍ତି ସେମାନଙ୍କର ନାନା ପ୍ରକାର ବାସନା ପୂରଣ ପାଇଁ। ସେମାନଙ୍କ ଭିତରୁ ଯେଉଁମାନେ ଧନୀ, ସେମାନେ ମୋତେ ନାନା ପ୍ରକାର ଉପହାର ଦିଅନ୍ତି, ଅର୍ଥ ବି ଦିଅନ୍ତି। ଯେଉଁମାନେ ଗରିବ, ସେମାନେ କିଏ ମୁଠାଏ ଚାଉଳ ତ ପୁଣି କିଏ ଗୋଟାଏ ନଡ଼ିଆ ଦେଇଯାଆନ୍ତି। ଯିଏ ଅନ୍ୟାୟ କାମନା ବାସନା ନେଇ ଆସୁଛି ଓ ପାରୁଛି ବୋଲି ବେଶୀ ଟଙ୍କା ଦେଇ ଯାଉଛି, ତାକୁ ମୁଁ ଠକିଲି ବୋଲି କାହିଁକି ଭାବୁଛନ୍ତି? ଯିଏ ଗରିବ ଓ ସାମାନ୍ୟ ମୁଠାଏ ଚାଉଳ ବା ନଡ଼ିଆଟିଏ ଦେଉଛି, ସେ ବା ଏମିତି କ'ଣ କ୍ଷତିରେ ପଡ଼ିଲା ଯେ ମୋତେ ଦଣ୍ଡ ପାଇବାକୁ ପଡ଼ିବ? ତେଣୁ ମୋତେ ଯିବାକୁ ଦିଅନ୍ତୁ। କିନ୍ତୁ ସେତିକି ବେଳେ ରାଜଗୁରୁ ନିର୍ମଳାନନ୍ଦ ଆଡ଼େ ଅନାଇ କହିଲେ, ଶୁଣ ଭଣ୍ଡ ସାଧୁ, ଗୋଟାଏ ପରିବାରରେ ଚାରି ପୁଅ ଥିଲେ। ତିନି ପୁଅ ଭାରି ଚାଲାକ, କିନ୍ତୁ ଗୋଟାଏ ପୁଅ ଭୋଳା ପ୍ରକୃତିର ବାଳକ। ତେଣୁ ତିନି ଭାଇ ତାକୁ ବଡ଼ ହଇରାଣ କରନ୍ତି। ସେ କାନ୍ଦେ। ମା ଯେତେବେଳେ ଅନ୍ୟ ଭାଇମାନଙ୍କୁ ପଚାରନ୍ତି, ସେମାନେ କହନ୍ତି କି ସେ ବୋକା। ତାକୁ ଚିଡ଼ାଇ ଦଣ୍ଡ ଦେଇ ସେମାନେ ତାକୁ ଚାଲାକ କରିବାର ଚେଷ୍ଟା କରୁଛନ୍ତି। ଏ କୈଫିୟତ ଶୁଣି ମା ସେ ଭୋଳା ପୁଅକୁ ସେ ଭାଇମାନଙ୍କ ଭଳି ଚାଲାକ ହେବାକୁ ଉପଦେଶ ଦିଅନ୍ତି। ସେ ଭାଇମାନଙ୍କ କଥା ଶୁଣିବାକୁ ତାଗଦା କରି ଦିଅନ୍ତି। କିଛି ଦିନ ପରେ ସେ ମହିଳାଙ୍କର ମୃତ୍ୟୁ ହେଲା। ଯମପୁରୀରେ ସେ ଦେଖିଲେ କେବଳ ଗୋଟାଏ ଦୋଷ ଯୋଗୁଁ ତାଙ୍କୁ କିଛି କାଳ ନର୍କ ଭୋଗ କରିବାକୁ ପଡ଼ିବ। ତାହା ହେଲା ସେ ଭୋଳା ପୁଅକୁ ଯେପରି ସ୍ୱତନ୍ତ୍ର ଦୃଷ୍ଟିରେ ଦେଖିବା କଥା ସେପରି ଦେଖିନାହାନ୍ତି। ସମସ୍ତଙ୍କ ପ୍ରତି ସମାନ ସ୍ନେହ ରଖିବା ଗୋଟାଏ କଥା, କିନ୍ତୁ ପ୍ରତ୍ୟେକ ପୁଅର ସ୍ୱଭାବ ଓ ଶକ୍ତି ଅନୁସାରେ ତାର ତତ୍ତ୍ୱ ନେବା ଅନ୍ୟ ଏକ କଥା। ନିର୍ମଳାନନ୍ଦ ପଚାରିଲା, ଆପଣ ଏ କାହାଣୀ ଦ୍ୱାରା କ'ଣ ବୁଝାଉଛନ୍ତି? ତହୁଁ ସେ ରାଜଗୁରୁ ଉତ୍ତର ଦେଲେ, ରାଜାଙ୍କର ଅଧିକାଂଶ ପ୍ରଜା ନିରୀହ ଓ ସରଳ ବିଶ୍ୱାସୀ। ତମେ ଧୂର୍ତ୍ତ।
ସେ ମହିଳା ଯେପରି ଚାଲାକ ପୁଅଙ୍କ କଥା ଶୁଣି ଭୋଳା ପୁଅ ପ୍ରତି ବିଶେଷ ଧ୍ୟାନ ନ ଦେଇ ନର୍କ ଭୋଗ କଲେ, ରାଜା ତମ ଯୁକ୍ତି ମାନି ତମକୁ ଛାଡ଼ିଦେଲେ ସେହିପରି ନର୍କ ଭୋଗ କରିବେ। ତମେ ଲୋକଙ୍କ ବିଶ୍ୱାସର ସୁଯୋଗ ନେଇଛ। ତମେ ଯେ ଜାଣିଶୁଣି ଠକିଛ, ଏକଥା ତମେ ସ୍ୱୀକାର କରୁଛ। ତେଣୁ ତମ ଅପରାଧ ଯୋଗୁଁ ତମେ ଦଣ୍ଡ ପାଇବ। ତମ କାର୍ଯ୍ୟ ଦ୍ୱାରା କାହାର କେତେ କ୍ଷତି ହୋଇଛି ନ ହୋଇଛି ତାହା ତ ଭିନ୍ନ କଥା। ରାଜା ସଙ୍ଗେ ସଙ୍ଗେ କହିଲେ, ଠିକ୍, ଆଉ କୌଣସି ଯୁକ୍ତିତର୍କର ଆବଶ୍ୟକତା ହିଁ ନାହିଁ। ଏବେ ପ୍ରଶ୍ନ ହେଲା, ଏ ଭଣ୍ଡକୁ କି ପ୍ରକାର ଦଣ୍ଡ ଦିଆଯିବ? ରାଜଗୁରୁ ଶେଷରେ କହିଲେ, ମହାରାଜ, ଏ ତିନି ଜଣ ଯାକ ଭଣ୍ଡ, ବେଶ ହୃଷ୍ଟପୃଷ୍ଟ ଦେଖାଯାଉଛନ୍ତି। ଖାଲି ଅଳସୁଆ ବୋଲି ସହଜ ମାର୍ଗରେ ଉପାର୍ଜନ କରୁଛନ୍ତି। ଏମାନଙ୍କୁ ଆପଣଙ୍କ ଉଦ୍ୟାନରେ ମାଳି କାମରେ ଲଗାଇ ଦିଅନ୍ତୁ। ଧନ୍ୟବାଦ।